ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ରଜ ପାଇଁ ମୋତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ରଜ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ। ସମସ୍ତେ ତ ଆଜି ପିଠା ବନେଇଥିବେ, ପଣସ, ଆମ୍ବ ସମସ୍ତେ ଆଜି ସମସ୍ତଙ୍କ ଘରେ ଖାଉଥିବେ। ଯେହେତୁ ଆମେ ବାହାର ଜାଗା ରହୁଛୁ, ସେଥିପାଇଁ ମୁଁ ପୋଡ଼ପିଠା ଆଜି ବନେଇ ପାରୁନି। କିଛି ତ ବନେଇବି, ସନ୍ଧ୍ୟାବେଳକୁ ନିଶ୍ଚୟ ଦେଖେଇବି। ଏବେ ସକାଳ ହେଇଛି, ମୁଁ ଏବେ ଗାଧେଇକି ଆସିଛି। ଦେଖ, ରଜ ପାଇଁ ମୁଁ ମେହେନ୍ଦି ବନେଇଛି, ସମସ୍ତେ ବି ମେହେନ୍ଦି ବନେଇଥିବେ। ମୁଁ ରଙ୍ଗ ବି ଲଗେଇଛି। ସେଥିପାଇଁ ସମସ୍ତେ ବହୁତ ଭଲରେ ସଜ ହୁଅନ୍ତୁ, ସମସ୍ତେ ବହୁତ ଭଲ ରୁହନ୍ତୁ। ଯେହେତୁ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଅଛି। କେହି ଏତେ ବହୁତ ଭଲସେ ରଜ ପାଳନ କରୁନାହାନ୍ତି। ସେଥିପାଇଁ ଆମେ ଘରେ ଯେତିକି ପାରିବା ସେତିକି କରିବା। ଯେଉଁମାନେ ମରିଗଲେ ସେମାନଙ୍କ ପାଇଁ ଆମେ ସଦ୍ଗତି ପ୍ରାର୍ଥନା କରିବା। ସେମାନଙ୍କ ଆତ୍ମା ଶାନ୍ତି ପାଉ, ସେମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ତାଙ୍କ ଘର ଲୋକଙ୍କ ପାଇଁ ମୁଁ ଏତିକି ପ୍ରାର୍ଥନା କରିବି, ସେମାନେ।